ସବକୁ ଜୁହାର। ମୋର ବ୍ଲଗ ଚ୍ୟାନେଲ୍ ସଞ୍ଜୀବ ବ୍ଲଗ ସାୟରୀ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯିମା ବୌଦ୍ଧ ଜିଲ୍ଲା ଅନୁଗୁବା ଆଡ଼େ ଯିମା, ଯେନ୍ଟା ନୂଆ ଜାଗା, ମୁଇଁ ତ କେବେ ନେଇ ଯାଇ। ଆଉ ଆସୁନ୍ ଦେଖମା ସେ ଅଞ୍ଚଳରେ କାଣା କାଣା ଅଛି, କେନ୍ତା କେନ୍ତା ରାସ୍ତା ବନିଛେ, କାଣା କେନ୍ ଯିବାର କଥା। ବାଇକ୍ ଚଲାଲା ବେଲେ ନିହାତି ଆପଣମାନେ ହେଲମେଟ୍ ବ୍ୟବହାର କରୁନ୍। ଆଉ ହେଲମେଟଟା ବହୁତ ଜରୁରୀ ଏ। ତ ଏଥିର୍ ଲାଗି ନେଇସେ କି ପୋଲିସ ବାଲେ ଧରଲେ ଫାଇନ୍ ମାଗସନ୍। ନିଜର ସୁରକ୍ଷା ଲାଗି ବ୍ୟବହାର କରୁନ୍। ଆଉ ହେଲମେଟ୍ ଲଗେଇଥିଲେ ବହୁତ ସେଫ୍ ରହେସି, ଶୀତ, କାକର, ବର୍ଷା, ଖରା ସବୁଥିରୁ ରକ୍ଷା ମିଲବା। ଏଥିର୍ ଲାଗି ହେଲମେଟ୍ ବ୍ୟବହାର କରୁନ୍ କି ଆମେ ଯେତେବେଲେ ବାହାରକେ ଯାଉଛୁ, ଘରେ ଆମକୁ କିଏ ଟାକିଛେ, ତାମାନେ ଘରେ ମା ବାପା ସମସ୍ତେ ତାମାନେ ନିଜର ସମସ୍ତେ ଟାକିଥିସନ୍, କେନ୍ତା କରି ସେଫ୍ଲି ଡ୍ରାଇଭ୍ କରି।
ଏଇ ଜାଗାରେ ଏଇଟା ରିଙ୍ଗାପଡ଼ାର ବଜାର ବସସି। କେତେ ବଢ଼ିଆ ଜାଗାଟେ। ଗଛ ଖୁଟ ସବୁ ଅଛି।
ସୁଡ଼ାରୁ ଅଛନ୍।
ହଁ।
ଇ ଗାଁ ନା ଏଇଟା ନାରାୟଣ ପ୍ରସାଦ।
ରହୁଛ ତମେ ନା? ଗାଡ଼ିରେ ଆଇଛ କେବେ?
ନାରାୟଣ ପ୍ରସାଦ। ହେଁ,
ଗାଡ଼ିରେ ଆଇଛ କେବେ?
ନାଇଁ।
ଗାଡ଼ିରେ ଆଇବେ ବୋଲୁଥିଲେ ଯେ।
ହେଇଟା
ପୁରୀ।
ଆମ୍ବୁରି ବରହା।
ଏଇଟା ହଉଛି ପୁସଲା ବରା।
ଘୁଷୁରି ନି, ସେଟା ବରହା ଏଟା ହେଲା।
ବରା ଘୁଷୁରି ଏକା ଦେଖ।
ଆଁ ସମାନ ଦିଶନ୍ ଯେ।
ବରା ଘୁଷୁରି ଏକା।
ଲାଲଟେ ପଡଲା। ଧର, ମୋବାଇଲ ଧର, ମୋବାଇଲ ଧର।
ହଉ ବୁଆ ଯେନ୍ତା ହିଆଡ଼ୁ ଯେ ଟାଙ୍ଗି।
ମୋବାଇଲ ଟିକେ ଦେଖେଇ ଦିଅ ଟିକେ। ପହଞ୍ଚି ଗନୁ ଆମେ ଅନୁଗୁବା।
ଆମେ ଇହାଦେ ପହଞ୍ଚି ଗନୁ ଅନୁଗୁବା।
ନମସ୍କାର।
ଖାଲି ହେ ନାରାୟଣ ପ୍ରସାଦ ପଚରା।
ହେନ୍ତା। କଡି ଏଇଟା ଆମର ଲାଗି ବନେଇ ଦେଇଛ ତ? କେତେ କେଜି ହେବ ଆଉ? ହେନ୍ତା କେଁ? ଜଙ୍ଗଲ ଏରିଆ ତ ଏନ୍ତା।
କାଠି।
ବା କାଠି ବି?
ନାଇଁ।
ହେଁ, ଓହୋ, ରେଙ୍ଗାଲ କାଠି ନାଇଁ ହେ।
କାଠି। ତୋର ମଶା ଇଟା।
କେନ୍ଟା?
ହେ ଏକ୍ସଟ୍ରା ଅଛନ୍ ଯେ ଇଟା ଚଷମା ବାଲା।
ଚଷମା ବାଲା ଆମର ମଶାଇ।
ହେ ହଏ।
ବେଟା ମାଖନ ଟିକେ ଏଇଟା। ହେଁ, କେନ୍ଟା ଏଇଟା? କଡି ଏତେ ଏଇଟା ଜଙ୍ଗଲ କି ଯାଇକରି ଆନଲ କେଁ? ହେଁ, କେନ୍ତାରେ କାଟସନ୍ ଟିକେ ଦେଖୁନ୍।
ନମସ୍କାର। କଅଁଲି ବଉଁଶକେ ପହେଲା ଚକି ଚକି କରି କାଟି ଦେସନ୍, ତାପରେ ଏଟାକେ ହେଣୁଆ କୁଟସନ୍।
ବହୁତ ଥିବାନି, ଜଙ୍ଗଲ ବୁଲିଲେ ମିଲବା।
ନା ସେ ଛୁଆ ଅଛେ କି ମଲା?
କିଏ ବୋଇଲ?
ଏଇ ହଦା ସେ କୁର୍ରା ଛୁଆ।
ଏଟା ଅଛି।
ଅଛି।
ହଏ।
କଥା ମାନୁଛି କି ନାଇଁ?
ତମେ ଗାଁରେ ପଢ଼ିନି କି ପିଲେ? ହେଁ, ଛୁଟି ହେଇଗଲା ନ? 2 ବଜେ କେନ୍ତା ଛୁଟି ହେଲା? ଆମର ଆଡ଼େ ସଲବ ଯଦି ଏଇଟା ସେ ଦେଶୀ ବିୟର ବୋଲ ନେ ମଶା, ଏଇଟା ଦେଶୀ ବିୟର ଗଛ। କେନ୍ଟା ଏଇଟା କେ ବନେ ମୋଟା ଅଛି।
ତାରପରେ ପଲେଇ ଆସିଲୁ ଆଉ ଗୋଟେ ପଡ଼ା ବୁଲବାର୍ ଲାଗି।
ତୁ ଚାଲ।
ଏଇଟା ଲାଗିବ 2 ଦିନ, ତାପରେ 2 ଦିନ ପରେ ଶୁଖାବେ।
ନାଇଁ।
ଶୁଖାଲେ ହେଟା।
ଭିତରକେ ଢୁକ।
ଡାକ ଡାକ, ତମର ଗାଁ ଲୋକ ଆଇଛନ୍ ବୋଲ।
ହୁଁ। ଯାହି ଦେଖ, ଖାଲି ଗଛର ଗଛ। ଚଲ ଲାଇନେ ଆସ କେ। ଆଚ୍ଛା, ବୋଲେ ଏଇ ବାଟୁ କରି ସେ ଗାଁ କି ଅଛି, କାଁ ଗାଁ ବୋଲେ ହେଟା? କୁମ୍ଭେର ଖେଟା। ଆଚ୍ଛା, ଇ ଗାଁ ଲୋକମାନେ ତାକର
ବର୍ଷା ହେଲେ କେନ୍ତା ରହିବେ ଆର୍?
ହେନ୍ତା ରହିଯାସନ୍ ନା?
ଏଇଟା ରକ୍ତା ହେଇଥିଲା ଆଉ ପାନି କିଛି।
ହେନ୍ତା କେଁ?
ଇଏ ରାସ୍ତା କେନ୍ତା ଥିଲା?
ହଁ। ଦୁଇ ଚାରି ଘର ଅଛନ୍ ଗାଁକେ ଦେଖା ଟିକେ। କୁମ୍ଭେର ଖେଟା। ଗାଁ ହଉଛି କୁମ୍ଭେର ଖେଟା। କାଣା ଆନୁଛ ଏଟା? ହେଣ୍ଡୁଆ ଧରିକିରି ଅଛନ୍।
10ରୁ 20 ଘର ଇ ଜାଗାନେ ରହୁଛନ୍। ଆଉ ସମସ୍ତଙ୍କର ଘର ଦେଖୁନ୍, ଖାଲି ଗଛରେ ବନା ହେଇଛେ ଆଉ ତାର ଉପରେ ମାଟି ଛାପି ଦେଇଛେ। ଗୋଟେ ବଢ଼ିଆ ଜାଗାଟେ, କିନ୍ତୁ ଏଇ ଜାଗାକେ ଆଇବାର୍ ଲାଗି ଭଲ୍ ରାସ୍ତାଟେ ବି ନାଇଁନ।
ନାଇନ ଆଗକେ ରାସ୍ତା।
ପ୍ରାୟ ଜଙ୍ଗଲ ଆଡ଼େ ଥିବା ଗାଏ ଦାମୁର ବଲଦ ମାନକେ ଇ ସବୁ ବେକେ ଗୋଟେ ଗୋଟେ ବାନ୍ଧିଥିସନ୍। ଆର୍ ଇଟା କାଣା କହେସନ୍ ଯେ କମେଣ୍ଟରେ ନିହାତି ଲେଖିକରି ଜଣାବେ, ଯେମାନେ ଜାନିଛନ୍ ବି।
ଆଉ ଇତାର କାମ କାଣା ଯେ ଜଣାବେ।
ତାର ମଝିରେ ଅଛି ଏଟା ଧରା, ତାରପରେ ଇଆଡ଼େ ଏଇଟା ଗୋଟେ ସାହାଜ ନିଏ।
ଅନୁଗୁବାରୁ କୁମେରଖେଟା ଗଲା ଭିତରେ ଗୋଟେ ନାଲ ପଡ଼୍ସି, ଆର୍ ସେ ନାଲଟା ଗୋଟେ ଝରଣାର ପାଏନ୍ ହଉଛେ ଡଙ୍ଗର ଉପରୁ।
କାଁ ବୋଲ?
ଆଉ କେତେ ସୁନ୍ଦର ଦିଶୁଛି, ଆସୁନ୍ ଦେଖମା।
ଆର୍ ସିନ୍ ବଢ଼ିଆ ଦିଶୁଛି।
ଫଟୋ ହେଲା। ଆର୍ ମତେ ଗାଧଲା ଭିଡ଼ିଓ ବନାଲା। ଗାଧବ ରବି।
ଗୋଟେ ବହୁତ ବଢ଼ିଆ ସିନ୍ ଅଛେ, ଦେଖିପାରୁଥିବେ ପୁରା ପାଏନ୍। ଏନ୍ତା ଜାଗା ମାନକେ ବୁଲବାର୍ ଲାଗି ପ୍ରାୟ ଭଲ୍ ଲାଗ୍ସି। ଜଙ୍ଗଲ ଅଛି ଇଆଡ଼େ, ଜଙ୍ଗଲକେ ଲାଗିକରି ଏଇଟା ଗୋଟେ ଝରଣାର ପାଏନ୍। ଏଇଟା ଏନେ ପାଖେ ଅଛି ଗୋଟେ ବୋଲିକରି ସେଥିର ପାଏନ୍ ଏଇଟା ଆସୁଛି। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦୃଶ୍ୟ।
କୁମେରଖେଟା ବୁଲି ସାରିଲା ପରେ ପରେ ସବୁ ଜାଗା ଦେଖିକରି ଫିରି ଆସୁଛୁ ଆମେ ଅନୁଗୁବା। ଆଉ ଏଛେନ୍ ବାହାରିବାର ସମୟ ହେଇଗଲାନ, ଘରକେ ପଲାମା। ଆଇଲା ପରେ ଗାଁରେ ଟିକେ ବୁଲାବୁଲି କନୁ। ଇ ଜାଗା ହଉଛି, ଏଇଟା ହଉଛି ଏଇ ଗାଁ ଟାୱାର ପଏଣ୍ଟ। ଏଇ ଜାଗାରେ ଟିକେ ନ ଟାୱାର ପାଇସି, ଛୁଆମାନେ ଆସିକରି ମୋବାଇଲ ଖେଲୁଛନ୍, ସେଥିର୍ଲାଗି। ତାରପରେ ଦାଦା ଘରକୁ ଟିକେ ବୁଲିଗନୁ। ସେ ଘରେ ଥିଲା ଗୋଟେ ଢେକି। ଏଇ ଢେକିଟା ବହୁତ ଦିନୁ ମାନେ ନି ଦେଖିଥି ମୁଇଁ, ଛୋଟ ବେଲେ ଦେଖିଥିଲି, ଆମର୍ ଘର ମାନକେ ଥିଲା। ଏବେ ତ ଆମର୍ ଗାଁରେ ବି ନାଇଁନ, ଆମର୍ ଆଖେ ପାଖେ କାହିଁ ନାଇଁନ। ଏଇଟା ହଉଛି ଢେକି।
ମତେ ଫେର୍ ନି ଉଠେଇଥାଉ।
ଆମେ ତ ଯେନ୍ତା ଟିଭି ନେ ଦେଖୁଁ ସେନ୍ତା କରିବୁ ବୋଲେ ସିନା।
ଘରୁ ଆସିଲା ବେଲକେ କଡି, ହେଣୁଆ, ଜନି ଆଉ କାଣା କାଣା ବହୁତ ଜିନିଷ୍ ବେଗ୍ ମାନକେ ପୁରିଗଲା।
କଞ୍ଚା ହେଡ଼ୁଆ ନି?
ହେଇ ଆଜ ନି ଶିଖବା ଖାଲି।
କେନେ ବେପାର କରୁଛନ୍ତି?
ହେଣୁଆ ଏଇଟା ଦେଇଛନ୍।
କେନେ ବେପାର କରୁଛନ୍ତି ଭଲ।
ତାପରେ।
କେନେ ବେପାର କରୁଛନ୍ତି ବେପାର।
ସେଟା ଇନେ ଦଉଛନ୍ତି ଟିକେ।
ହେରା।
ପୁରା ଦୁଇ ବେଗ ଫୁଲ ହେଇଗଲା ଭଲ ଏଇଟା। ଆଜିର ବୁଲାବୁଲି ସରିଗଲା। ଆରୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।